ଦିନେ ଅଭାବ ଅସୁବିଧା ଯୋଗୁଁ ଅଧାରୁ ପାଠ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ନିଜେ। ଏବେ କିନ୍ତୁ ଗରିବ ପିଲାଙ୍କ ପାଠପଢ଼ାରେ ସାହାଯ୍ୟ କରି ନିଜକୁ କରିଦେଇଛନ୍ତି ସମର୍ପିତ। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି କାଶୀପୁର ବ୍ଲକ ଟିକିରି ସୁନାମୁଦି ସାହିର କାମେଶ୍ୱର ସାହୁ। କାମେଶ୍ୱର ତାଙ୍କର ଏହି ସେବା ପାଇଁ କାହା ପାଖରେ ନା ତ ହାତ ପତାଉଛନ୍ତି, ନାହିଁ ସେବା ସମ୍ମାନ ପାଇଁ ଲାଳାୟିତ ଅଛନ୍ତି। ଟିକିରି ମୁଖ୍ୟ ରାସ୍ତା ପାର୍ଶ୍ୱରେ ଏକ ଛୋଟିଆ ଚା ଦୋକାନ ଖୋଲି ଯାହା କିଛି ରୋଜଗାର କରୁଛନ୍ତି, ସେଇଥିରେ କାମେଶ୍ୱର ନିଜେ ଚଳିବା ସହ ଗରିବ ଅନାଥ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ଖର୍ଚ୍ଚ କରିଦେଉଛନ୍ତି। ଅବିବାହିତ ଥିବା କାମେଶ୍ୱରଙ୍କ ବୟସ ଏବେ ପାଖାପାଖି 48 ବର୍ଷ ହେବ। ଆଜକୁ ପ୍ରାୟ 17 ବର୍ଷ ହେଲା ଗରିବ ଅନାଥ ପିଲାଙ୍କ ପାଇଁ ସାହାରା ବନି ଆସୁଥିବା ବେଳେ ଏଯାଏ ପ୍ରାୟ 100 ଜଣଙ୍କୁ ଶିକ୍ଷାର ଆଲୋକ ଦେଖାଇ ପାରିଛନ୍ତି କାମେଶ୍ୱର।
ମୁଁ ତ ପାଠ ପଢ଼ି ପାରିଲିନି, ସେଥିପାଇଁ ଗରିବ ପିଲାମାନଙ୍କୁ, ଅନାଥ ପିଲାମାନଙ୍କୁ ପାଠ ପଢ଼ାଉଛି ଆଉ ପିଲାମାନଙ୍କୁ ସାହାଯ୍ୟ କରୁଛି, କିଛି କିଛି ସାହାଯ୍ୟ କରୁଛି। ମୋ ପାଖରେ ଯେତିକି ସାହାଯ୍ୟ ସହଯୋଗ ମିଳୁଛି ସେତିକି କରୁଛି ଆଉ।
ଖାଲି ଏତିକି ନୁହେଁ, ଅଜଣା ଅଚିହ୍ନା ପିଲାଙ୍କୁ ସ୍କୁଲ କଲେଜରେ ନାମ ଲେଖାଇଦେବା ସହ ଆବଶ୍ୟକୀୟ ପାଠ୍ୟ ଉପକରଣ କିଣିବା ଏବଂ ପକେଟ ଖର୍ଚ୍ଚ ଦେବାରେ ମଧ୍ୟ ସାହାଯ୍ୟ କରନ୍ତି କାମେଶ୍ୱର। ଏପରିକି ହଷ୍ଟେଲ ପାଉନଥିବା ପିଲାଙ୍କୁ ବି କାମେଶ୍ୱର ନିଜ ପାଖରେ ରଖି ପାଠ ପଢ଼ାଉଛନ୍ତି।
ମୋର ଜଏନିଂ ହେଉନଥିଲା, ଡେସ୍କଲର ହୋଇଥିଲା, ଯେମିତିକି କାମଧନ୍ଦା ହଷ୍ଟେଲ କରିଦେଲେ। ପଇସା ନଥିଲେ ପଇସା ଦେଉଛନ୍ତି, ତାଙ୍କେ ତାଙ୍କ ଆଡ଼େ ଗଲେ ଖାଇବା ପାଇଁ ମଧ୍ୟ ଦେବେ।
ସାହାଯ୍ୟ କରିବାରୁ ଆମେ ପାଠ ପଢ଼ୁଛୁ। ଏତେ ସାହାଯ୍ୟ କରୁଛନ୍ତି ଯେ କେଉଁ ଜିନିଷ ଅଭାବ ହେବ, କ'ଣ ଅସୁବିଧା ହେବ, ଜ୍ୱର ଫର ନା କ'ଣ ଝାଡ଼ା ବାନ୍ତି ହେବ, ମୋ ପାଖରେ ଆସ, ମେଡ଼ିକାଲରେ ଯାଅ, ଦେଖା କର, ସବୁ ଏସବୁ ସାହାଯ୍ୟ କରୁଛନ୍ତି।
ସେହିଭଳି ଘର ସଂସାର କରିବା ବିଷୟରେ ପଚାରିଲେ ଗରିବ ଅନାଥ ପିଲାମାନେ ହିଁ ମୋର ପରିବାର ବୋଲି ସେ କୁହନ୍ତି। ତେବେ କାମେଶ୍ୱରଙ୍କ ଏଭଳି ମହତ୍ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ ସରକାରୀ ସ୍ତରରେ ସହାୟତାର ହାତ ବଢ଼ାଇବାକୁ ଦାବି ହେଉଛି।
ଶ୍ରୀ କାମେଶ୍ୱର ସାହୁ ସେ ଜଣେ ସମାଜସେବକ ଆକାରରେ ଅନେକ ଗରିବ ଏବଂ ଅସହାୟ ପିଲାମାନଙ୍କୁ ଅନେକ ଥର ପାଠପଢ଼ାରେ ସହଯୋଗ କରିଛନ୍ତି। ବିଭିନ୍ନ ସ୍କୁଲରେ ପିଲାମାନଙ୍କୁ ନେଇକରି ଜଏନ୍ କରିଛନ୍ତି। ସେମାନଙ୍କର ଦେହ ଖରାପ ହେଲେ ସେମାନଙ୍କ ପାଖକୁ ଯାଇ ସେମାନଙ୍କର ଦେଖାଶୁଣା କରନ୍ତି, ବୁଝାସୁଝା କରନ୍ତି, ମେଡ଼ିକାଲରେ ନେଇକରି ଆଡ଼ମିଟ୍ କରନ୍ତି। ଯେ ଅଧିକାଂଶ ସମୟରେ ପିଲାଙ୍କର ପାଠପଢ଼ାର ଉନ୍ନତି ପାଇଁ ସେ ସଦାସର୍ବଦା ଚେଷ୍ଟା କରି ଆସୁଛନ୍ତି।
ସେ ମୋ ଗାଁ ପିଲାଟା। ଅଧିକାଂଶ ପିଲାଙ୍କୁ ସେ ଇଆଡ଼ୁ ସିଆଡ଼ୁ ନିରୀହ ପିଲାମାନଙ୍କୁ ଆଣିକି ଆମ ସ୍କୁଲରେ ଛାଡ଼ିଥାନ୍ତି। ତାକୁ ବେଳେବେଳେ ଦେଖଣାରକ୍ଷଣା ବି କରିଥାଉଛି।
କାଶୀପୁରରୁ ଏଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।